ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୋଦି। ଆରମ୍ଭ କରିବା ଖବର ଅଭିଯାନ। ରେମୁଣା ବ୍ଲକ କାକୋବରୀ ନୋଡାଲ ହାଇସ୍କୁଲରେ ଚୋରି। ଅଫିସର ଚାବି କାଟି ସମସ୍ତ କମ୍ପ୍ୟୁଟର ଏବଂ ଅଫିସ ସରଞ୍ଜାମ ନେଇଯାଇଛନ୍ତି ଚୋର। କରୋନାର ପରିସ୍ଥିତିରେ ସ୍କୁଲ ବନ୍ଦ ଥିବାର ସୁଯୋଗ ନେଇ ଏହି ଚୋରି ହୋଇଛି। ସ୍କୁଲ ସାମ୍ନା ଗେଟ୍କୁ ଇଲେକ୍ଟ୍ରିକ୍ କଟର ସାହାଯ୍ୟରେ କାଟି ଏହି ଚୋରି ହୋଇଥିବା ଜଣାପଡ଼ିଛି। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ରେମୁଣା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସ୍କୁଲରେ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। କଟକ ଜିଲ୍ଲା ଟାଙ୍ଗୀ ଥାନା ବାଇଚୁଆଁ ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପରୁ ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ ଲୁଟ୍ ବେଳର ଦୃଶ୍ୟ କଏଦ ହୋଇଛି। ସିସିଟିଭି ଭିଜୁଆଲ ଅନୁସାରେ ପ୍ରଥମେ 3 ଜଣ ଲୁଟେରା ବାଇକ୍ରେ ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଥିଲେ। ବନ୍ଧୁକ ସହିତ 2 ଜଣ ଅଫିସରେ ପଶି କର୍ମଚାରୀଙ୍କଠାରୁ ଟଙ୍କା ଛଡ଼ାଇଥିଲେ। ପରେ କର୍ମଚାରୀ ଜଣକ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବା ବେଳେ ବନ୍ଧୁକ ଦେଖାଇ ଭୟଭୀତ କରାଇଥିଲେ। ପରେ ବାହାରେ ଅପେକ୍ଷା କରିଥିବା ଲୋକଙ୍କ ଗାଡ଼ିରେ ବସି ସେଠାରୁ ଚମ୍ପଟ ମାରିଥିଲେ। ଏନେଇ ଟାଙ୍ଗୀ ଥାନାରେ ଏତଲା ଦେବା ପରେ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି।
କାଲି ରାତି 12:40ରେ ଆମ ଆଉ ଜଣେ ପିଲା ଡ୍ୟୁଟି କରିଥିଲେ। ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ପଲସର ବାଇକ୍ରେ ଆସି ହଠାତ୍ ଆମ ପିଲା ଅଫିସ୍ ଭିତରୁ ପଶିଲା ବେଳକୁ ତାଙ୍କ ପଛେ ପଛେ ପଶିଲେ, ଧସ୍ତାଧସ୍ତି ହେଲେ ଏବଂ ଫାୟାରିଂ ବି କରିଛନ୍ତି, ଚିହ୍ନ ବି ଅଛି ଏବଂ ଗୁଳିର ଅଛି। ତାପରେ ଆମ କ୍ୟାସ୍ ରୁମ୍ ପଶିକି ଜବରଦସ୍ତ ପଶିକି ପଇସା ନେଲେ। କିନ୍ତୁ ଆମେ ତ ହଠାତ୍ ଜାଣିପାରୁନୁ, ସେ ତିନି ଜଣ ମାସ୍କ ପିନ୍ଧିଥିଲେ, ଜ୍ୟାକେଟ୍ ପିନ୍ଧିଥିଲେ, ହଠାତ୍ ଜଣାପଡ଼ୁନି। ଯାହା ଇନଭେଷ୍ଟିଗେସନ୍ ଯାହା ଆସିବ।
ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ସୁପାରିଶ କଲା କେନ୍ଦ୍ର। କେନ୍ଦ୍ର ସରକାର ସୁପାରିଶ କରିଥିବା ଦେଶର 8ଟି ବେଳାଭୂମି ମଧ୍ୟରେ ରହିଛି ପୁରୀ ବେଳାଭୂମି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଡେନମାର୍କ ଜୁରିକୁ କେନ୍ଦ୍ର ପକ୍ଷରୁ ସୁପାରିଶ କରାଯାଇଛି। ଏନେଇ ସୁପାରିଶ କରାଯାଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ପରିବେଶ ମନ୍ତ୍ରୀଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଧନ୍ୟବାଦ ଜଣାଇଛନ୍ତି। ପୁରୀ ବେଳାଭୂମି ବିକାଶ ପାଇଁ ଖର୍ଚ୍ଚ ହୋଇଛି 8.5 କୋଟିରୁ ଅଧିକ ଟଙ୍କା। ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ସୁପାରିଶ କଲା କେନ୍ଦ୍ର। ତେବେ ଏହି ପରିଚାଳନା କମିଟିରେ ସ୍ଥାନୀୟ ବିଧାୟକଙ୍କୁ ଭାଗିଦାରିତା ନ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ବ୍ଲୁ ଫ୍ଲାଗ ବିଚ୍କୁ ଯାଇ ଏହି ସ୍ଥାନର ବିକାଶକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଛନ୍ତି ବିଧାୟକ। ଏହାର ବିକାଶ କାର୍ଯ୍ୟ ଦେଖି ଜୟନ୍ତ ଖୁସି ବ୍ୟକ୍ତ କରିଛନ୍ତି। କିଭଳି ଏହାର ସ୍ଥାୟୀ ଉନ୍ନତିକରଣ ହୋଇପାରିବ ଏବଂ କିଭଳି ଏହାକୁ ମେଣ୍ଟେନ୍ କରାଯାଇପାରିବ ତାହା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପୁରୀ ବିଚ୍କୁ ବ୍ଲୁ ଫ୍ଲାଗ ବିଚ୍ କରିବା ପାଇଁ ଭାରତ ସରକାରଙ୍କ ଅବଦାନ ଅତୁଳନୀୟ। ବିଶେଷ କରି ଓଡ଼ିଶାର ଦୁଇ ମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି।
ବ୍ଲୁ ଫ୍ଲାଗ ମାନ୍ୟତା ପାଇବା ପାଇଁ ଆମର 33ଟି କ୍ରାଇଟେରିଆ ଅଛି। ସେ 33ଟି କ୍ରାଇଟେରିଆକୁ ଆମେ ଫୁଲଫିଲ୍ କରିପାରିଲେ ଆମେ ବ୍ଲୁ ଫ୍ଲାଗ୍ର ମାନ୍ୟତାଟା ପାଇବୁ। ସେଥିମଧ୍ୟରୁ ଆମର ହେଉଛି ପ୍ରଥମ ସବୁଠୁ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଉଛି ବାଦିଂ ୱାଟର କ୍ୱାଲିଟି, ମାନେ ସମୁଦ୍ରରେ ସ୍ନାନ କରିବା ପାଇଁ ପାଣିର ଗୁଣବତ୍ତା। ପାଣିର କ୍ୱାଲିଟିଟା ଆମେ ମେଣ୍ଟେନ୍ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ ଆଉ ଏଇ ପାଣି ପାଇଁ ଆମର ସେଫ୍ ସୁଇମିଂ ଜୋନ୍ ବି ମାର୍କ କରାହେଇଛି, ଯେଉଁଥିରେ ଆମର ଲାଇଫ୍ ଗାର୍ଡ଼ ମାନେ ବି ଡିପ୍ଲୟ କରାହେଇଛନ୍ତି, ଯେଉଁଥିରେ କେବଳ ଟୁରିଷ୍ଟର ସୁରକ୍ଷା ସହିତ ଆମେ ସ୍ନାନ କରିବା ପରେ ଆମର ଚେଞ୍ଜିଂ ରୁମ୍ ଅଛି, ଯେଉଁଠିକି ଜଣେ ଟୁରିଷ୍ଟ ନିଜର ଲୁଗାପଟା
ଭାରତବର୍ଷରେ ବହୁତ ବିଚ୍ ଅଛି, କିନ୍ତୁ ସେମାନେ ପୁରୀ ବିଚ୍କୁ ବାଛିଛନ୍ତି। ଏଇ ଯେଉଁ ବ୍ଲୁ ଫ୍ଲାଗ୍ ବିଚ୍ରେ ପଇସା ଇନଭେଷ୍ଟ କରିଛନ୍ତି। ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କୁ, ତାଙ୍କର ବିଭାଗୀୟ ମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ପୁରୀ ବିଚ୍କୁ ସେମାନେ ବାଛିଛନ୍ତି। ଏହାଦ୍ୱାରା ଆମ ଜଗନ୍ନାଥଙ୍କ ଧାମର ବିକାଶ ହେବ, ଟୁରିଷ୍ଟମାନେ ଏଠିକି ବିପୁଳ ପରିମାଣରେ ଆସିବେ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି। ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକରି ଯଦି ବିକାଶ କାମ ଚାଲିବ, ଦେଖିବେ ପଇସା ଅଭାବ ରହିନି। ଭାରତ ସରକାର ବହୁତ ପଇସା ଦେବେ ପୁରୀ।
ବୈତରଣୀ ନଦୀରେ ଆସିଥିବା ବନ୍ୟାରେ ଭଦ୍ରକ ଜିଲ୍ଲାରେ ବ୍ୟାପକ କ୍ଷତି ହୋଇଛି। ହଜାର ହଜାର ହେକ୍ଟର ଜମିରେ ଚାଷ ନଷ୍ଟ ହେବା ସାଙ୍ଗକୁ ଅନେକ ଝାଟିମାଟି ଘର ଧୋଇଯାଇଛି। ଧାମନଗର ବ୍ଲକ ଅସୁରାଳି ହଂସପୁର ଗାଁର ବୃଦ୍ଧ ଦମ୍ପତି କୃତିବାସ ଏବଂ ପାର୍ବତୀ ରାଉତ ଏବେ ପର ଘରେ ନେଇଛନ୍ତି ଆଶ୍ରୟ। ଘର ଧୋଇ ହେବା ପରେ ଏବେ ରହିବେ କେଉଁଠି ସେ ନେଇ ଚିନ୍ତା। ସେପଟେ ସ୍ଥାନୀୟ ସରପଞ୍ଚ ବୃଦ୍ଧ ଦମ୍ପତିଙ୍କର ଖାଇବା ଲାଗି ବ୍ୟବସ୍ଥା କରିଛନ୍ତି। ସ୍ଥାନୀୟ ବିଧାୟକ କୃତିବାସଙ୍କ ପରିବାରକୁ ଶୀଘ୍ର ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
2-3 ଦିନ ହେଲା ହେଉଥିଲା, ତାପରେ ପାଣି ଚାଲି ଆଇଲା ଆଉ ଆସିକି ଆଉ ସେ ଘରେ ଭିତରେ ଆମେ ସବୁ ଥିଲୁ ବୁଢ଼ା ବୁଢ଼ୀ। ଆସିଲା ଘରେ ତ ଖଡ଼ ଖଡ଼ ଡାକିଲା, ସେଇଠୁ ବାହାରିକି ପଳେଇଆଇନୁ। କିଛି ଜିନିଷ କାଢ଼ିକି ଆଣିନୁ, ସବୁ ସେ ଘରେ ଭିତରେ ରହିଛି। ଆସିକି ପର ଘର ଜାଗାରେ ଟିକେ ଆଶ୍ରୟ ନେଇକି ଉଞ୍ଚା ବୁଲିକି ଏଇଠି ବସିନୁ ଆଉ।
ଆଜି ତ ଆମେ ଆର୍ଆଇଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର ଏପର୍ଯ୍ୟନ୍ତ ବନ୍ୟା ପାଇଁ କୌଣସି ପଲିଥିନ୍ର ବ୍ୟବସ୍ଥା ନାହିଁ, ଏପର୍ଯ୍ୟନ୍ତ ହେଇନାହିଁ। ସେମାନେ ତହସିଲଦାର କରୋନାରେ ପଜିଟିଭରେ ବର୍ତ୍ତମାନ ଆକ୍ରାନ୍ତ ଅଛନ୍ତି।
କଲେକ୍ଟରଙ୍କୁ ସେମାନେ ଇନଫର୍ମେସନ୍ କରିଛନ୍ତି। ଆମ ଆର୍ଆଇ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି। ଡେପୁଟେସନର ଗୋଟେ ଆର୍ଆଇକି ବର୍ତ୍ତମାନ ଆଜି ଅର୍ଡ଼ର ହେଇଛି, ତେଣୁ ତାଙ୍କ ସହିତ ଯୋଗାଯୋଗ ଚାଲିଛି। ଏପର୍ଯ୍ୟନ୍ତ କୌଣସି ହେଇନାହିଁ। ଆମେ ତାଙ୍କୁ ଶୁଖିଲା ଖାଦ୍ୟ ଦେଇଛୁ, ରନ୍ଧା ଖାଦ୍ୟ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ।
ତାଙ୍କୁ କେମିତି ଆର୍ଥିକ ଭାବରେ ଥଇଥାନ କରାଯିବ, ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସେ ବିଷୟ ଆମର ସରପଞ୍ଚ ମୋ ପାଖରେ ଅଛନ୍ତି, ଜିଲ୍ଲା ପରିଷଦଙ୍କର ପ୍ରତିନିଧି ଅଛନ୍ତି। ଆମେ ସେ ବିଷୟରେ ଆଲୋଚନା କରି ନିଶ୍ଚିତ ବ୍ୟବସ୍ଥା କରିବୁ। ପ୍ରଶାସନ ନ ପହଞ୍ଚ କିଏ କେଉଁଠି ପ୍ରଶାସନ ପହଞ୍ଚିବ? କେବେ ପହଞ୍ଚେ ନା ଆଜି ପହଞ୍ଚିବ। ଚୋର ଗଲା ପରେ ପୁଲିସ ପହଞ୍ଚିବ, ଘର ପୋଡ଼ି ସାରିଲା ପରେ ଦମକଳ ବାଲା ପହଞ୍ଚିବେ, ଆଉ ବନ୍ୟା ଛାଡ଼ିଲା ପରେ ସିଏ ଆସିବେ। ଆଉ ତୁମକୁ ନୂଆ କଥା କହିବାକୁ ପଡ଼ିବ।
କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ବିରୋଧରେ ଦୁର୍ନୀତି ଅଭିଯୋଗ। ଜାଗୁଗୁଡ଼ା ପଞ୍ଚାୟତର ସବାପତିହାରେସ୍ ଗଙ୍ଗାଙ୍କ ସମେତ 50ରୁ ଅଧିକ ହିତାଧିକାରୀ ଜିଆର୍ଏସ୍ଙ୍କ ନାଁରେ ଅଭିଯୋଗ ନେଇ ବିଡିଓଙ୍କୁ ଭେଟିଛନ୍ତି। ପ୍ରତ୍ୟେକ କାମରେ ଲୋକଙ୍କଠାରୁ ସେ ଟଙ୍କା ମାଗୁଥିବା ଅଭିଯୋଗ କରିଛନ୍ତି ଜାଗୁଗୁଡ଼ା ବାସିନ୍ଦା। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି। 3ରୁ 4 ଦିନ ମଧ୍ୟରେ ଅଭିଯୋଗର ତଦନ୍ତ ହେବ ବୋଲି ସେ କହିଛନ୍ତି।
ଆମେ ଯେତିକ ଏ ଯେଉଁ ଆସିଛନ୍ତି ଲୋକ, ସମସ୍ତଙ୍କ ଠାରୁ ସିଏ ଲାଞ୍ଚ ନେଇଛି ଆଜ୍ଞା। କାହାର ଘର ପାଇଁ, କାହାର କାମ ପାଇଁ, ଏମିତି ହେଇକି ସମସ୍ତେ ଯାହାଠୁ ନେଇଛି ସେମାନେ ସମସ୍ତେ ବିଡ଼ିଓଙ୍କ ପାଖରେ ଆମେ ଜଣେଇବୁ ବୋଲି କରିକି ଆସିଛନ୍ତି ସାର୍। ସୁଶାନ୍ତ ନାଗ ଜିଆର୍ସ। ହଁ, ମୋ ଠାରୁ 10,000 ନେଇଛି ଆଜ୍ଞା, ଏ ଏନର୍ଜି କାମ କରିବା ପାଇଁ ବୋଲି। ନାଇଁ, 10,000 ନଦେଲେ ଆମେ ମୁଇଁ କାମ ଏପ୍ରୁଭାଲ୍ କରିବି ନାହିଁ କି ତାଙ୍କୁ ବିଲ୍ ଦେବି ନାହିଁ ବୋଲା, ଡିମାଣ୍ଡ ମାରିବି ନାହିଁ ବୋଲା। ଆମେ ବାଧ୍ୟ ହେଇକରି ଦେଲୁ। କାମ କରାଇଲା ପରେ ତ ନଦେଲେ ବିଲ୍, ତାକୁ ପଇସା ନଦେଲେ ବିଲ୍ ମିଳିବ ନାହିଁ।
ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକରେ ଏବେ ବି ରହିଛି ଫାଇଲିନ୍ ତାତି। ଫାଇଲିନ୍ରେ ହୋଇଥିବା କ୍ଷତି ଲାଗି ଏହି ଦୁଇ ବ୍ଲକରୁ 3046 ଜଣଙ୍କୁ ଓଡିଆର୍ପି ଯୋଜନାରେ ଘର ଯୋଗାଇବା ଲାଗି କାର୍ଯ୍ୟାଦେଶ ମିଳିଥିଲା। କେତେକ ଲୋକ ଘର ତିଆରି କରିଥିଲେ ବି ସେମାନଙ୍କର ବିଲ୍ ମିଳୁନି। ଏମିତିକି ଏହି ଯୋଜନା ବନ୍ଦ କରିଦେବାକୁ ଚକ୍ରାନ୍ତ ହେଉଥିବା ଜାଣି ହିତାଧିକାରୀ ତାତିଛନ୍ତି। କୋଭିଡ ନିୟମ ନ ମାନି ବୈଠକ ଚାଲିଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ପରେ ସମସ୍ତ ହିତାଧିକାରୀ ବ୍ରହ୍ମଗିରି ବ୍ଲକ ସମ୍ମୁଖରେ ପାଟିତୁଣ୍ଡ କରିଥିଲେ। ଏନେଇ ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବେ ବୋଲି କହିଛି ହିତାଧିକାରୀ ସଂଘ। ସେପଟେ ଏନେଇ ପ୍ରଶାସନ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆସିବାର କାରଣ ହେଉଛି ଯେଉଁ 13 ମସିହା ଫାଇଲିନ୍ ସମ୍ପର୍କରେ ଯେଉଁ ନିଷ୍ପତ୍ତି ହେଇଥିଲା ଯେ ଉଭୟ ବ୍ଲକ ପୁରୀ ଜିଲ୍ଲାର 3046 ଲୋକଙ୍କୁ ସେମାନେ ODRP ସ୍କିମ୍ରେ ଘର ଯୋଗାଇ ଦେବେ, କିନ୍ତୁ ସେ କଥା ସମାପନ ନକରି ଅଧାରୁ ସେ କାମ ଭାଙ୍ଗି ଦେଇଛନ୍ତି। କାହାର ଗୋଟେ ବିଲ୍, କିଏ ଦୁଇଟା ବିଲ୍ ପାଇଛି, କାହାର ଅଧା ଗଢ଼ା ପଥର କାନ୍ଥ, କିଏ ଛାତ ପର୍ଯ୍ୟନ୍ତ ଯାଇଛି। ତେଣୁ କାମ ଠପ୍ ହେଇଯିବାରୁ ସାଧାରଣ ଜନତା ଭିତରେ ଯେଉଁ ଅସନ୍ତୋଷ, ସେଥିପାଇଁ ଏ ସବୁ ବେନିଫିସିଆରୀ 3046 ଏବଂ ଯେଉଁମାନଙ୍କର ବାଦ ପଡ଼ିଛି 536, ସେ ସମସ୍ତେ ଏକାଠି ହେଇଛନ୍ତି।
ଉଚ୍ଛେଦ ହେଲା 61 ବର୍ଷର ବହୁଚର୍ଚ୍ଚିତ ଗଡ଼ପଳାଶୁଣି ଇରିଙ୍ଗା ଝରଣା ଆଶ୍ରମ। ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଅଧୀନରେ ଥିବା ଡୋଲିଆ ସଂରକ୍ଷିତ ଜଙ୍ଗଲରେ ଏହି ଆଶ୍ରମ ନିର୍ମାଣ ହୋଇଥିଲା। ଶହ ଶହ ଏକର ଜଙ୍ଗଲରୁ ଅକ୍ତିଆର କରି ଏହାକୁ ବେଆଇନ ଭାବରେ ନିର୍ମାଣ କରାଯାଇଥିଲା। ଆଶ୍ରମରୁ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ବନ ବିଭାଗ। ବନ ବିଭାଗର ବାରମ୍ବାର ନୋଟିସ୍ ପରେ ବି ବେଖାତିର କରୁଥିଲେ ଆଶ୍ରମ ପରିଚାଳକ। ଜିଲ୍ଲା ବନଖଣ୍ଡ ଅଧିକାରୀ, ସ୍ଥାନୀୟ ରେଞ୍ଜର, ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ହୋଇଛି। 1959 ମସିହାଠାରୁ ଆଶ୍ରମଟି ଡୋଲିଆ ସଂରକ୍ଷିତ ଜଙ୍ଗଲରେ ଗଢ଼ି ଉଠିଥିଲା। ଆଶ୍ରମରେ ପାଠ ପଢ଼ୁଥିବା ଶହ ଶହ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ଶିକୁଳିପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବିରୋଧରେ। ଆଜି ସକାଳେ ଶିକୁଳିପଦର ଗାଁର କିଛି ରୋଗୀ ବ୍ଲଡ ପ୍ରେସର ମେଡିସିନ ପାଇଁ ମେଡିକାଲକୁ ଯାଇଥିଲେ। ହେଲେ ମେଡିକାଲର ସମ୍ପୃକ୍ତ ଡାକ୍ତର ପୃଥ୍ୱୀରାଜ ଜେନା ରୋଗୀଙ୍କୁ ଗତ ଜୁଲାଇ ଏବଂ ଅଗଷ୍ଟ ମାସରେ ଏକ୍ସପାୟରି ହୋଇଯାଇଥିବା ମେଡିସିନ ଦେଇଥିବା ଅଭିଯୋଗ ହୋଇଛି। ଘରକୁ ଯାଇ ମେଡିସିନର ଡେଟ୍ ଚାଲିଯାଇଥିବା ଜାଣି ମେଡିକାଲକୁ ଆସି ଡାକ୍ତରଙ୍କୁ କାହିଁକି ଏକ୍ସପାୟରି ମେଡିସିନ ଦେଇଛ ବୋଲି ପ୍ରଶ୍ନ କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଆଜ୍ଞା, ଆମ ବିପି ମେଡ଼ିସିନ ବୋଲିକି ଦେଲେ। ସକାଳୁ ଡକେଇଥିଲେ, ମାଗଣା ଦିଆଯିବ, ନହେଲେ ଏଇଟା ଖାଇସାରିଲେ କିଣିବ ବୋଲି କହିଲେ। ତାପରେ ଘରକୁ ଆଣିଲୁ, ଦେଖିଲୁ। ଦେଖିଲା ବେଳକୁ ପିଲାମାନେ କହିଲେ ଏଇଟା ଏକ୍ସପାୟାର୍ଟ ହେଇଯାଇଛି, ଆଉ ନେଇକି ଫେର। ଫେରେଇବେ, ତଥାପି ଏକ ମାସରେ ଖାଇଲେ ଚଳିବ ବୋଲିକି ଡକ୍ଟର କହିଲା।
ସେମାନେ ଯେଉଁ ଆସିଥିଲେ ଏଇଠିକି ଆମର, ଯେହେତୁ ମାନେ ପର୍ସନାଲି ସେମାନେ ଆସିକି କହିଲେ କି ଯଦି ସାର୍ ଆପଣଙ୍କ ପାଖରେ କିଛି ଅଛି ବୋଲେ ଦିଅନ୍ତୁ ବୋଲି, ତ ମୁଁ ସେଇଟା ଦେଲି। ତ ଦେଲା ପରେ ସେମାନେ ତାପରେ ଦେଖିଲେ କି ସେଇଟା ଇଏ ନାହିଁ ବୋଲି, ତାପରେ ସେମାନଙ୍କୁ ମନା କରିଦେଲି। ମନା କରିକି ସେମାନଙ୍କୁ ଆମେ ସେ ଯେଉଁଟା ଦେଖିଲେ ସେମାନଙ୍କୁ ଡିସକାର୍ଡ କରିକି ଚେଞ୍ଜ କରିକି ଦିଆହେଇଗଲା। ନାଇଁ, ଏଇ ମାସରେ ଏକ୍ସପାରି, ଏଇ ଅଗଷ୍ଟ ଲାଷ୍ଟ ଡେଟ୍ ଥିଲା ଅଗଷ୍ଟ, ତ ଆମର ଲକ୍ଷ୍ୟ ନଥିଲା, ଦିଆହେଇଯାଇଥିଲା। ସେଇଟା ଯେତେବେଳେ ଆଣିଲେ ଆମ ନଜରକୁ ଆସିଲେ, ସେଇଟା ଆମେ ଚେଞ୍ଜ କରିକି ଦେଇଦେଲୁ।
ଶ୍ରୀମନ୍ଦିର ଚୌହଦିରୁ ଉଚ୍ଛେଦର ଦୀର୍ଘ ଦିନ ପରେ ମଧ୍ୟ ପୁନର୍ବାସ ଏବଂ ଥଇଥାନ କରାଯାଇନଥିବା ଅଭିଯୋଗ। ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୁରୀ ମଣିକର୍ଣ୍ଣିକା ସାହିର ସୂର୍ଯ୍ୟନାରାୟଣ ସିଂହାରୀ। ସେ ଅଭିଯୋଗ କରିଛନ୍ତି, ଗତ ଡିସେମ୍ବରରେ ହିଁ ପୈତୃକ ସମ୍ପତ୍ତି ପ୍ରଶାସନକୁ ବିକ୍ରି କରାଯାଇଛି। ଲଜିଂ ଘର, ଦୋକାନ ଘର ଉଚ୍ଛେଦ କରି କ୍ଷତିପୂରଣ ପାଇଁ ଚେକ୍ ଦିଆଯାଇଛି, କିନ୍ତୁ ଏତେ ଦିନ ହେଲା ପୁନର୍ବାସ ଓ ଥଇଥାନ କରାଯାଇନାହିଁ। ବାରମ୍ବାର ଭୂ ଅର୍ଜନ ଅଫିସ ଦୌଡ଼ିବାକୁ ପଡୁଛି। ସୂର୍ଯ୍ୟନାରାୟଣଙ୍କ ଅଭିଯୋଗ ଉପରେ ଭୂ ଅର୍ଜନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
2/12/19 ଓ 9/12/19ରେ ଦଲିଲ ସମ୍ପାଦନ ହେଲା। ତାପରେ ଦରଖାସ୍ତ କଲୁ, ତାପରେ ଦୌଡ଼ିଲୁ ଏ ROR package ପାଇଁ, କିଛି ସୁଫଳ ମିଳିଲା ନାହିଁ। ଫେର ଦରଖାସ୍ତ କଲୁ ଗତ ଏଇ ଚଳିତ ବର୍ଷ ଫେବୃଆରୀ ମାସରେ, ଫେବୃଆରୀ ମାର୍ଚ୍ଚ, ଫେବୃଆରୀ ମାସ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲାନି। ସେସବୁ କହୁଛନ୍ତି, କହିବାରେ କହିଲେ ଯେ ବର୍ତ୍ତମାନ ଆପଣଙ୍କ ଭିତରେ ସମାଧାନ ହେଇଯାଉ, ଆମେ ଆପଣଙ୍କ ROR package ଅଛି ଦେଇଦେବୁ। ପୂର୍ବରୁ ତ ସମ୍ମତି ପତ୍ର ପ୍ରଦାନ କରିକିରି ଦେଇଦେଲେ, ପଇସା ଦେଇଦେଲେ। ଏଇନେ ଏଇ କଥା କହୁଛନ୍ତି।